ଭୟଙ୍କର ଭୂକମ୍ପରେ ହେଲା ବାହାଘର। ପ୍ରକୃତିର ଧ୍ୱଂସ ଲୀଳାରେ ପଡ଼ିଲା ହାତଗଣ୍ଠି। ପାହାଡ଼ ରାସ୍ତାରେ 7 କିଲୋମିଟର ଚାଲି ଚାଲି କନ୍ୟା ଘର ଗଲେ ବର। ବାହାଘର ତ ସମସ୍ତେ ଦେଖିଥିବେ, ଜାକଜକମ ହେଉ ବା ବିଭିନ୍ନ ରଙ୍ଗଢଙ୍ଗରେ ହେଉ, ହେଲେ ଏ ବାହାଘର ସମ୍ପୂର୍ଣ୍ଣ ଭାବରେ ନିଆରା। ଗୋଟିଏ ପଟେ ଭୂକମ୍ପ, ଆଉ ଗୋଟିଏ ପଟେ ବାହାଘର ଚାଲିଛି। ଭୟଙ୍କର ଭୂକମ୍ପରେ ମାଟି ତଳେ ଅନେକ ଲୋକଙ୍କ ଜୀବନ ଯାଉଥିବା ବେଳେ ଏପଟେ ଭୂସ୍ଖଳନ ରୋକି ପାରିଲାନି ବିବାହ। ପାହାଡ଼ରେ 7 କିଲୋମିଟର ଚାଲି ଚାଲି କନ୍ୟା ଘର ଗଲେ ବର। ହଁ ଆଜ୍ଞା, ଜାମ୍ମୁ କାଶ୍ମୀରର ରାମବନରେ ପ୍ରକୃତିର ଧ୍ୱଂସଲୀଳା, ଯାହାର ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ଭୂସ୍ଖଳନ ଯୋଗୁଁ ଅନେକ ଲୋକଙ୍କ ଜୀବନ ଯାଇଥିବା ବେଳେ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। କ୍ଷୟକ୍ଷତି ମଧ୍ୟରେ ମସ୍କୁର ନାମକ ଜଣେ ଯୁବକ ବିବାହ କରିବା ପାଇଁ ପଦଯାତ୍ରାରେ ବାହାରିଛନ୍ତି, ଯାହାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଏହି ଭିଡ଼ିଓରେ ସେ ଭୂସ୍ଖଳନ ଯୋଗୁଁ ବନ୍ଦ ହାଇୱେ ମଧ୍ୟରେ ପାହାଡ଼ ଦେଇ କନ୍ୟା ଘରକୁ ଯାଉଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମସ୍କୁର କହନ୍ତି, ଆଜି ମୋର ବିବାହର ଦିନ। ଗତକାଲି ବର୍ଷା ଯୋଗୁଁ ଏପରି ସ୍ଥିତି ହୋଇଛି। ଆମକୁ ଚାଲିବାକୁ ପଡ଼ିବ, ଆଉ ଏଥିପାଇଁ ସରକାରଙ୍କୁ ମଧ୍ୟ ଯଥାଶୀଘ୍ର ନିବେଦନ କରିଛୁ ଶୀଘ୍ର ଏହାକୁ ସଫା କରିବାକୁ। Bureau report, Republic Odia.